ଭତ୍ତା ଟଙ୍କା ମିଳିବାକୁ ନେଇକି ପୁଣି ଥରେ ସମସ୍ୟା। ଗତ 2 ମାସ ହେଲାଣି ଭତ୍ତା ଟଙ୍କା ମିଳିନି। କେହି କେହି ହିତାଧିକାରୀ ଏମିତି ବି ଅଛନ୍ତି, ଗତ 3 ମାସ 4 ମାସ ଧରିକି ଭତ୍ତା ଟଙ୍କା ଏଯାଏଁ ପାଇନାହାନ୍ତି। ପୂର୍ବରୁ ସଫ୍ଟୱେୟାର ଅପଡେଟ୍ ହେଉଥିଲା, ଭତ୍ତା ଟଙ୍କା ମିଳିବାରେ ସେଥିପାଇଁ ବିଳମ୍ବ ହେଇଥିଲା ବୋଲି ସବୁଆଡ଼େ ଚର୍ଚ୍ଚା ହେଉଥିଲା। ହେଲେ ଏବେ ପୁଣି କାହିଁକି ଟଙ୍କା ଠିକ୍ ସମୟରେ ମିଳୁନି? ବହୁତ ଲୋକ ଅଛନ୍ତି ଏବେ ବି ଯେଉଁମାନେ କି ଭତ୍ତା ଟଙ୍କା ଉପରେ ହିଁ ନିର୍ଭରଶୀଳ। ଭତ୍ତା ଟଙ୍କା ଆସିଲେ ତାଙ୍କର ପେଟ ପାଟଣା ଖର୍ଚ୍ଚଠୁ ଆରମ୍ଭ କରିକି ଔଷଧ ଖର୍ଚ୍ଚ ଯାଏଁ ସେମାନେ ସବୁକିଛି ତାରି ମାଧ୍ୟମରେ ହିଁ ବା ସେଇ ପଇସାରେ ହିଁ କରିଥାନ୍ତି। ଏବେ ଠିକ୍ ସମୟରେ ଭତ୍ତା ଟଙ୍କା ନ ଆସୁଥିବାରୁ ପ୍ରତ୍ୟେକ ଦିନ ବହୁତ ଗୁଡ଼ାଏ ମେସେଜ ଆସୁଛି, କମେଣ୍ଟ ଆସୁଛି, ଏବେ ପୁଣି କ'ଣ ପ୍ରୋବ୍ଲେମ୍ ହେଲା, କାହିଁକି ଭତ୍ତା ଟଙ୍କା ମିଳୁନି, କେବେ ମିଳିବ? ତେବେ ଚାଲନ୍ତୁ, ସେ ନେଇ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ କଥା ହେବା। ଯଦି ଭତ୍ତା ଟଙ୍କା ଆପଣମାନେ ପାଉଥାନ୍ତି ଆଉ ଏଯାଏଁ ଆପଣଙ୍କୁ ଭତ୍ତା ଟଙ୍କା ଆସିନି, ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଗତ 3 ମାସ 4 ମାସ ଧରିକି ଭତ୍ତା ଟଙ୍କା ଯଦି ପାଇନାହାନ୍ତି, ତାଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି, ଶେଷ ଯାଏଁ ଦେଖନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ନୂଆ କରି ଯଦି ଆମ ଚ୍ୟାନେଲରେ ଆସିଥାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରତ୍ୟେକଟି ଯୋଜନାରୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓ ଆମରି ଚ୍ୟାନେଲରୁ ପାଇପାରିବେ। ଆଉ ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ। ସେଥିରୁ ବି ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇପାରିବେ। ପ୍ରଥମେ ତ କିଏ କେତେ ମାସ ହେଲାଣି ଭତ୍ତା ଟଙ୍କା ପାଇନି, ନିହାତି ଟିକେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଭତ୍ତା ଟଙ୍କା ଯେଉଁ ସମସ୍ୟା, କେବଳ ଅନଲାଇନରେ ଯେଉଁମାନେ ଭତ୍ତା ଟଙ୍କା ପାଆନ୍ତି ତାଙ୍କରି କ୍ଷେତ୍ରରେ ହିଁ ସମସ୍ୟା ଦେଖାଦେଇଛି। ଅଫଲାଇନରେ ପଞ୍ଚାୟତ ସ୍ତରରେ ଯେଉଁ ପ୍ରତ୍ୟେକ ମାସ 15 ତାରିଖ ସୁଦ୍ଧା ଯେଉଁ ଭତ୍ତା ଟଙ୍କା ଦିଆଯାଉଛି, ସେମାନଙ୍କ କ୍ଷେତ୍ରରେ କୌଣସି ସମସ୍ୟା ନାହିଁ। ବ୍ୟାଙ୍କ ମାଧ୍ୟମରେ ବା ବ୍ୟାଙ୍କରେ ଡିବିଟି ଜରିଆରେ ଯେଉଁ ଭତ୍ତା ଟଙ୍କା ଆସେ, ସେଇମାନେ ହିଁ ଅସୁବିଧାରେ ପଡ଼ିଛନ୍ତି। ଅସୁବିଧା ଆରମ୍ଭ ହେଇଛି ଗତ ଏପ୍ରିଲ ମାସ ପାଖରୁ। ଏପ୍ରିଲ ମାସରେ ଯେତେବେଳେ ଟଙ୍କା ମିଳିବାରେ ବିଳମ୍ବ ହେଲା, ପରବର୍ତ୍ତୀ ସମୟରେ ବିଭାଗ ତରଫରୁ ଗୋଟେ ନୋଟିସ୍ ଜାରି କରାଗଲା କି ଏବେ ସଫ୍ଟୱେୟାର ଅପଡେଟ୍ ହେଉଛି, ଭତ୍ତା ଟଙ୍କା ମିଳିବାରେ ବିଳମ୍ବ ହେବ, ତେଣୁ ସମସ୍ତେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ଦିନ ପରେ ଦିନ ବିତି ବିତି ଚାଲିଲା। ଏପ୍ରିଲ ମାସ ଗଲା, ମେ ମାସ ବି ଚାଲିଗଲା। ଯାହା ହଉ, ବହୁତ ବାଦ ବିବାଦ ହେବା ପରେ ବିରୋଧୀମାନେ ବି ବହୁତ କଥା କହିଲେ କି ସରକାରଙ୍କ ପାଖରେ ଟଙ୍କା ନାହିଁ, ସୁଭଦ୍ରା ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେଉଁଥିପାଇଁ କି ସରକାରଙ୍କ ପାଖରେ ଟଙ୍କାର ଅଭାବ ଯୋଗୁଁ ଭତ୍ତା ଦେଇପାରୁନାହାନ୍ତି। କିନ୍ତୁ ବିଭାଗ ତରଫରୁ କୁହାଗଲା କି ସଫ୍ଟୱେୟାର ଅପଡେଟ୍ ହେଉଛି। ବର୍ତ୍ତମାନ ଯେଉଁ ଯୁଗରେ ଆମେ ଅଛୁ, ସଫ୍ଟୱେୟାର ଅପଡେଟ୍ ହେବା ପାଇଁ କେତେ ସମୟ ଲାଗିବ ଆପଣ ନିଜେ ଅନୁମାନ କରନ୍ତୁ। ମ୍ୟାକ୍ସିମମ୍ ଗୋଟେ 15 ଡେଜ୍ ବି ରହୁ, ସେତିକି ହେଲେ ବି ହେଇଯିବ। କିନ୍ତୁ ମାସ ମାସ ଧରିକି ସଫ୍ଟୱେୟାର ଅପଡେଟ୍ ଚାଲିଲା। ତ ଯାହା ବି ସମସ୍ୟା ଥାଉ ନା କାହିଁକି ଭିତରେ, ଫାଇନାଲି ଜୁନ୍ 10ରୁ 19 ଭିତରେ ଧୀରେ ଧୀରେ କରିକି ପର୍ଯ୍ୟାୟକ୍ରମେ ବହୁତ ହିତାଧିକାରୀଙ୍କୁ ଟଙ୍କା ଯାଇଛି ଏବଂ ବିଭାଗ ତରଫରୁ ବି ସ୍ପଷ୍ଟ କରାଗଲା କି 95% ପାଖାପାଖି ହିତାଧିକାରୀ ସେମାନଙ୍କର ଭତ୍ତା ଟଙ୍କା ପାଇଯାଇଛନ୍ତି। ତାପରେ ବି ଆହୁରି 5% ରହିଗଲେ। ସେମାନେ କିଏ ନା ସେମାନଙ୍କ କ୍ଷେତ୍ରରେ ବ୍ୟାଙ୍କିଂ ତ୍ରୁଟି ଯୋଗୁଁ ଭତ୍ତା ଟଙ୍କା ସେମାନଙ୍କୁ ଡିବିଟି ଜରିଆରେ ଆସିନାହିଁ। ତେଣୁ ସେ ନେଇ ବି ପରବର୍ତ୍ତୀ ସମୟରେ ପଞ୍ଚାୟତମାନଙ୍କରେ ନୋଟିସ୍ ମରାଯାଇଥିଲା। କେଉଁ କେଉଁ ହିତାଧିକାରୀ ଭତ୍ତା ଟଙ୍କା ପାଇନାହାନ୍ତି, ତାଙ୍କ ନାଁ ବି ସେଥିରେ ଲେଖା ରହିଛି। ତେଣୁ ଯେଉଁମାନଙ୍କର ଅଭିଯୋଗ ରହୁଛି କି ଆମେ 3 ମାସ 4 ମାସ ହେଲାଣି ଭତ୍ତା ଟଙ୍କା ପାଇନାହୁଁ, ଜାଣି ରଖନ୍ତୁ, ଭତ୍ତା ଟଙ୍କା ଗତ ଜୁନ୍ ମାସ ଆଉ ଏଇ ଜୁଲାଇ ମାସରେ ହିଁ ଆସିନାହିଁ। ତା ପୂର୍ବରୁ ସମସ୍ତଙ୍କୁ ପ୍ରାୟତଃ କ୍ଲିୟର କରିଦିଆଯାଇଛି। ପୂର୍ବରୁ ଯଦି ଭତ୍ତା ଟଙ୍କା ଆପଣ ପାଇନାହାନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କିଂ ଜନିତ ତ୍ରୁଟି ଯୋଗୁଁ ଆପଣ ପାଇ ନଥାଇପାରନ୍ତି। ତେଣୁ ସେ କ୍ଷେତ୍ରରେ ବ୍ୟାଙ୍କ ସହିତ ଯାଇକି ଯୋଗାଯୋଗ କରିକି ନିଜର ଆଧାର ଇକେୱାଇସିକୁ ଅପଡେଟ୍ କରିବା ସହ ସେଇ ଆକାଉଣ୍ଟରେ ଡିବିଟି ମୋଡକୁ ଆକ୍ଟିଭ କରିନିଅନ୍ତୁ। ଏତିକି କଥା ମନେ ରଖିବେ, ଯେହେତୁ ଡିବିଟି ଜରିଆରେ ଟଙ୍କା ଆସୁଛି, ଆପଣଙ୍କର ଆଧାର ଡିଟେଲ୍ସ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ସହିତ ମ୍ୟାଚ୍ କରିବା ଦରକାର। ଗୋଟେ କୌଣସି ସିଙ୍ଗଲ ଡିଜିଟ୍ ଯଦି ଆପଣଙ୍କର ମିସମ୍ୟାଚ୍ ହେଉଥାଏ, ସେ କ୍ଷେତ୍ରରେ ବ୍ୟାଙ୍କିଂ ତ୍ରୁଟି ଦେଖାଦେଇପାରେ ଆଉ ସରକାରୀ ସ୍ତରରୁ ଏଇ ଯେଉଁ ଭତ୍ତା ଟଙ୍କା ଆସୁଛି, ତା ଆପଣମାନେ ପାଇ ନ ପାରନ୍ତି। ଏବେ ଜୁନ୍ ମାସର ଟଙ୍କା ଆଉ ଜୁଲାଇ ମାସର ଟଙ୍କା ମିଳିନାହିଁ, ସେ ନେଇ ସମସ୍ୟା ଉପୁଜିଛି। ଏବେ ପୁଣି ବିରୋଧୀ ଚର୍ଚ୍ଚା କରିବା ଆରମ୍ଭ କଲେଣି କି ସରକାରଙ୍କ ପାଖରେ ଟଙ୍କା ନଥିବା ଯୋଗୁଁ ଆଉ ଠିକ୍ ସମୟରେ ଟଙ୍କା ଦେବା ସମ୍ଭବପର ହେଉନାହିଁ। ଜୁଲାଇ 25 ଭିତରେ ଯଦି ଆପଣଙ୍କୁ ଟଙ୍କା ଆସିଗଲା, ଭଲ କଥା। ଅନଲାଇନରେ ପ୍ରାୟତଃ ଜୁଲାଇ 20ରୁ 25 ଭିତରେ ଯେକୌଣସି ସମୟରେ ଭତ୍ତା ଟଙ୍କା ଆସିଯାଏ। ତେଣୁ ଯେହେତୁ ଆଜି ଅଲରେଡ଼ି 19 ତାରିଖ ହେଲାଣି, ଭତ୍ତା ଟଙ୍କା ମିଳିବା ନେଇକି ସରକାରୀ ସ୍ତରରୁ କୌଣସି ସୂଚନା ନାହିଁ, ବିଭାଗ ତରଫରୁ କୌଣସି ସୂଚନା ନାହିଁ। ବାସ୍, ଯଦି ଅସୁବିଧା ଭୋଗ କରୁଛନ୍ତି, କେବଳ ହିଁ କେବଳ ଭତ୍ତା ଟଙ୍କା ଉପରେ ଯେଉଁମାନେ ନିର୍ଭରଶୀଳ, ସେଇମାନେ ହିଁ ଅସୁବିଧା ଭୋଗ କରୁଛନ୍ତି ଆଉ ଅପେକ୍ଷା କରିକି ଅଛନ୍ତି ଭତ୍ତା ଟଙ୍କା କେବେ ମିଳିବ। ଦେଖନ୍ତୁ, ଏବେ କାହିଁକି ସମସ୍ୟା ଉପୁଜିଛି, ଏବେ ସମସ୍ତଙ୍କର ପ୍ରଶ୍ନ ପଚାରିବାର ଅଧିକାର ରହିଛି। ପୂର୍ବରୁ ବିଭାଗ ତରଫରୁ କୁହାଗଲା କି ସଫ୍ଟୱେୟାର ଅପଡେଟ୍ କରାଯାଉଛି, ଯେଉଁଥିପାଇଁ କି ଟଙ୍କା ମିଳିବାରେ ବିଳମ୍ବ ହେଲା। ଏବେ ତ ସେମିତି କୌଣସି କିଛି ବି କଥା ନାହିଁ, ତ ଠିକ୍ ସମୟରେ କାହିଁକି ଟଙ୍କା ମିଳୁନି? ଯେତିକି ଟଙ୍କା ମିଳୁଛି, ସେତିକି ତ ଏକରେ ସଫିସିଏଣ୍ଟ ନୁହଁ। ଦିବ୍ୟାଙ୍ଗ ଯେଉଁମାନେ 3500 ପାଉଛନ୍ତି କି 80+ ଯେଉଁମାନଙ୍କର ଏଜ୍ ହେଲାଣି 3500 ମିଳୁଛି, ବିଧବା ଭତ୍ତା 1000 ମିଳୁଛି, ଏତିକିରେ ତ ଘର ଖର୍ଚ୍ଚ ସମ୍ଭବ ନୁହଁ। ଅଳ୍ପ ପରିମାଣର ଟଙ୍କା ଦିଆଯାଉଛି, ସେତିକିରେ ବି ବହୁତ ଲୋକ ଡିପେଣ୍ଡେବୁଲ୍ କି ହଁ, ସେତିକି ଟଙ୍କା ବି ଯଦି ଟାଇମ୍ ଟୁ ଟାଇମ୍ ଆସେ, ସେମାନେ ସେଥିରେ ଆଡ଼ଜଷ୍ଟ କରିକି ଖର୍ଚ୍ଚ କରୁଛନ୍ତି। ତାପରେ ବି ଯଦି ସେଇ ଟଙ୍କା ଠିକ୍ ସମୟରେ ନ ମିଳିବ, ଗରିବ ଗୁରୁବା ଲୋକ ଯେଉଁମାନେ ଭତ୍ତା ଟଙ୍କା ଉପରେ ନିର୍ଭର କରୁଛନ୍ତି, ତାଙ୍କର ଅବସ୍ଥା କ'ଣ ହେବ ଚିନ୍ତା କରନ୍ତୁ। ଅନ୍ୟାନ୍ୟ ଯୋଜନା ଗୁଡ଼ିକରେ ସରକାର କୋଟି କୋଟି ଟଙ୍କା ଯେତେବେଳେ ଖର୍ଚ୍ଚ କରୁଛନ୍ତି, ଯେଉଁମାନେ ଭତ୍ତା ଟଙ୍କା ପାଇବା ପାଇଁ ଯୋଗ୍ୟ, ଠିକ୍ ସମୟରେ କାହିଁକି ସେମାନଙ୍କୁ ସରକାର ଟଙ୍କା ଦେଉନାହାନ୍ତି? ନିଶ୍ଚୟ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଆସିବା ସ୍ୱାଭାବିକ କଥା। ବିରୋଧୀମାନେ ମଧ୍ୟ ଆକୁ ନେଇକି ଚର୍ଚ୍ଚା କରିବାଟା ସ୍ୱାଭାବିକ।
ତ ଯାହା ବି ହଉ, ଏ ନେଇ ବର୍ତ୍ତମାନ ସୁଦ୍ଧା ବିଭାଗ ତରଫରୁ କି ସରକାରୀ ସ୍ତରରୁ କୌଣସି ସ୍ପଷ୍ଟ ସୂଚନା ଆସିନି କି ଭତ୍ତା ଟଙ୍କା ଆଗକୁ କେବେ ମିଳିବ। ଯଦି ଆପଣମାନଙ୍କ ମନରେ ଏଇ ପ୍ରଶ୍ନ ଥାଏ କି ଭତ୍ତା ଟଙ୍କା କେବେ ମିଳିବ, ଦେଖନ୍ତୁ, ଏଇ ଜୁଲାଇ 25 ଭିତରେ ଯଦି ଭତ୍ତା ଟଙ୍କା ମିଳିବା କଥା ମିଳିଯିବ। ଯେହେତୁ ବିଭାଗ ତରଫରୁ କୌଣସି ସ୍ପଷ୍ଟ ସୂଚନା ଆସିନି, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରୁନି। ତେଣୁ ଜୁଲାଇ 25 ଭିତରେ ଟଙ୍କା ଆସିବି ପାରେ, ନ ଆସିବି ପାରେ। ନଚେତ୍ ପରବର୍ତ୍ତୀ ସମୟରେ ଦେଖାଯାଉ ଏନେଇ ବିଭାଗ ତରଫରୁ କ'ଣ ସ୍ପଷ୍ଟୀକରଣ ଦିଆଯାଉଛି କି କ'ଣ ପାଇଁ ଏଥର ଭତ୍ତା ଟଙ୍କା ମିଳିବା ବିଳମ୍ବ ହେଇଛି। ତ ଯାହା ବି ହେଉନା କାହିଁକି, ଆପଣମାନଙ୍କର ମତାମତ ଅଧିକରୁ ଅଧିକ କମେଣ୍ଟରେ ଜଣାନ୍ତୁ। ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ସରକାର ଏ ଦିଗରେ ଟିକେ ସଚେତନ ହେଇକି ଠିକ୍ ସମୟରେ କେମିତି ବୃଦ୍ଧ ବୃଦ୍ଧାମାନଙ୍କୁ, ଦିବ୍ୟାଙ୍ଗମାନଙ୍କୁ, ବିଧବାମାନଙ୍କୁ ସେମାନଙ୍କର ଭତ୍ତା ଟଙ୍କା ଠିକ୍ ସମୟରେ ଦିଆଯାଇପାରିବ, ସେ ନେଇ ସରକାର ପଦକ୍ଷେପ ନେଲେ ସମସ୍ତେ ସେ ଦିଗରେ ଖୁସି ହୁଅନ୍ତେ। ଆଉ ଯେଉଁମାନେ ଭତ୍ତା ଟଙ୍କା 3 ମାସ, 4 ମାସ ଧରିକି ଯଦି ପାଉନାହାନ୍ତି, ପଞ୍ଚାୟତରେ ଯାଆନ୍ତୁ, ସେ ନେଇ ଯଦି ଆପଣ ଯୋଗାଯୋଗ କରିବେ ବି ଦେଖିବେ। ମଝିରେ ମୁଁ ଆପଣମାନଙ୍କୁ ଗୋଟେ ନୋଟିସ୍ ବି ଆସିଥିଲା ବୋଧହୁଏ, ମୋର ମନେ ପଡ଼ୁଛି, ମୁଁ ଆପଣଙ୍କୁ ଜଣାଇଥିଲି କି ଯେଉଁମାନଙ୍କର ବ୍ୟାଙ୍କିଂ ଜନିତ ତ୍ରୁଟି ରହିଛି, ଭତ୍ତା ଟଙ୍କା ସେମାନଙ୍କୁ ଆସିବ ନାହିଁ। ତେଣୁ ବ୍ୟାଙ୍କକୁ ଯାଇକି ନିଜର ଆଧାର eKYCକୁ ଆଉ ଥରେ ଅପଡେଟେଡ୍ କରାଇ ନିଅନ୍ତୁ ଆଉ ସେଇ ବ୍ୟାଙ୍କରେ ଆପଣଙ୍କର DBT active କରିଦିଅନ୍ତୁ। ବାସ୍, ଏତିକି ହେଲେ ହେଇଗଲା। ଅନଲାଇନରୁ ଯେତେବେଳେ ବି ଯେକୌଣସି ଯୋଜନାରୁ ହଉ, ଭତ୍ତା ଟଙ୍କା ହଉ, ଠିକ୍ ସମୟରେ ସେ ଟଙ୍କା ଆପଣମାନେ ପାଇପାରିବେ। ପରବର୍ତ୍ତୀ ସମୟରେ ଏନେଇ କିଛି ବି ସୂଚନା ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି। ଆମ ଚ୍ୟାନେଲ ସହ ଯୋଡ଼ି ହୋଇଥାନ୍ତୁ। ପ୍ରତ୍ୟେକଟି ଯୋଜନାରୁ ସବୁବେଳେ ସଠିକ୍ ଖବର ଅପଡେଟ୍ କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ। ଭିଡ଼ିଓ ଆମର ଯଦି ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ ଆଉ ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହେଇଯାନ୍ତୁ।